ଜୟ ସୀତାରାମ। କଥା ଯଦି ଆଜିକା ସମୟରେ କଥା ମନ୍ତ୍ର ହେଇଯାଉଛି, ଲୋକ ମୁଣ୍ଡିଆ ମାରୁଛନ୍ତି। ଯଦି ସେଇ କଥା ଗାଳି ହେଇଯାଉଛି, ଲୋକ ବାଡ଼େଇବାକୁ ବାହାରୁଛନ୍ତି। କଥାର କେତେ ପାୱାର! ଲୋକ ମଲା ମାଛକୁ ଶୁଖୁଆ କହିକି ବିକ୍ରି କରିଦଉଛନ୍ତି। ସେଇଟା ହେଲା କଥାର ପାୱାର। ଏହି ଭିଡ଼ିଓରେ ନା ମୁଁ ତମକୁ ଆଜି ଶିଖେଇବି କଥା କେମିତି କୁହାଯାଏ ଆଉ କଥା କହିକି ତମେ ପଇସା କେମିତି ଇନକମ୍ କରିପାରିବ। ଆଉ ଭିଡ଼ିଓ ଶେଷରେ ନା ତମକୁ କୋଉ କୋଉ ଜାଗାରେ କଥା କହିଲେ ପଇସା ଇନକମ୍ ହେଇପାରିବ, ସବୁ ବାଟ ଦେଖେଇଦେବି। ଆଗ ଜାଣିବା କଥାର ପାୱାର କ'ଣ। ସବୁବେଳେ ଆମେ ସମସ୍ତେ ଭାବୁ ନା, ବୁଦ୍ଧିରେ କାମ କର, ବୁଦ୍ଧିରେ କର, ସବୁ ଖେଳ ବୁଦ୍ଧିର। ମୁଁ ତ ବେଳେବେଳେ ଭାବେ, ବୁଦ୍ଧିର ଯେତିକି କାମ ଅଛି, ଭଗବାନ ତମକୁ ଯୋଉ ଜିଭ ଦେଇଛନ୍ତି, ଯୋଉ ବାକ୍ୟ ତମ ପାଟିରୁ ବାହାରୁଛି, ତମେ ଯଦି ସେଇ ବାକ୍ୟ ଉପରେ କଣ୍ଟ୍ରୋଲ ନେଇ ଆସିଲ, ସେଇ ଶବ୍ଦକୁ ତମେ ନିଜେ ନିଜ କଣ୍ଟ୍ରୋଲରେ ନେଇ ଆସିଲ, ଦୁନିଆ ତମ ପାଖକୁ ପଳେଇ ଆସିବ। କାହିଁକି ନା ଗୋଟାଏ ସମ୍ପର୍କକୁ ଭାଙ୍ଗିବା ପାଇଁକି ଗୋଟାଏ ପଦ ୱାର୍ଡ କାଫି, ଆଉ ଗୋଟିଏ ସମ୍ପର୍କକୁ ଯୋଡ଼ିବା ପାଇଁକି ଗୋଟାଏ ପଦ ୱାର୍ଡ କାଫି। ତମେ ନିଜେ ଭାବିକି ଦେଖ, ଆଜିକା ଡେଟ୍ରେ ଯିଏ ଭଲ କଥା କହିପାରିଛି, ମାର୍କେଟକୁ ସେ କିଣିକି ବସିଛି। ଏଇ ରାଜନେତା ମାନେ ତମେ ଦେଖୁଥିବ ଆଖି ଆଗରେ, ଏ ଯେତିକ ରାଜନେତା ମାନେ ରହିଲେ, କାହାର କ୍ୱାଲିଫିକେସନ ହାଇଏଷ୍ଟ ଥିବ କହିଲା? ସମସ୍ତେ ବଡ଼ ବଡ଼ ଗାଦିରେ ବସି ଆଇଏଏସ୍, ଓଏଏସ୍ ମାନଙ୍କୁ ଚରଉଛନ୍ତି। ରାଜନେତାର ଗୋଟିଏ କଥାରେ ଶହ ଶହ ଲୋକ ମୁଣ୍ଡ କାଟିବା ପାଇଁ କି, ମୁଣ୍ଡ କାଟିବା ପାଇଁ କ'ଣ, ମୁଣ୍ଡ ଦବା ପାଇଁ ବି ରେଡି ହେଇଯାଉଛନ୍ତି। କଥାର ପାୱାର, କଥାର ପାୱାର। ତମେ କଥାକୁ, ମୁଁ ତମକୁ ଆଜି ଶିଖେଇବି କଥାର ପାୱାର କ'ଣ। ତମେ ଜାଣିଛ, ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ହ୍ୟୁମାନ ବମ୍ ବନି ଯାଉଛନ୍ତି। ହ୍ୟୁମାନ ବମ୍ ମାନେ ନିଜ ଦେହରେ ବମ୍ ଲଗେଇ ଫାଟି ଯାଉଛନ୍ତି। କେମିତି? ତାକୁ ତା ମାଇଣ୍ଡକୁ ଜଣେ ୱାଶ କରୁଛି। କୋଉଥିରେ ୱାଶ କରୁଛି? ସର୍ଫ ଏକ୍ସେଲ ତ ୱାଶ କରୁନି ନା, କଥା କହିକି। କଥା କହିକି ଭାବ, ଗୋଟିଏ ଲୋକକୁ ସେ ହ୍ୟୁମାନ ବମ୍ ତିଆରି କରିଦେଇ ପାରୁଛି, ଆଉ ତମେ ସେଇ କଥା କହିକି ନିଜ କ୍ୟାରିୟରକୁ ତିଆରି କରିପାରିବନି? ଡିଫରେଣ୍ଟ ଭାବ। ଆତଙ୍କବାଦୀ ଗୋଟିଏ ପିଲାକୁ କଥା କହି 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 ତାକୁ ହ୍ୟୁମାନ ବମ୍ ତିଆରି କରିଦଉଛି। ଲାଷ୍ଟକୁ ସେ ତା କଥାରେ ଜୀବନ ଦେଇ ଦେଇପାରୁଛି, ଆଉ ତମେ ସେଇ କଥା କହିକି ନିଜ କ୍ୟାରିୟରକୁ ତିଆରି କରିପାରିବନି? କଥାର ହେଲା ଏଇଟା ପାୱାର। ତମକୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦଉଛି। ଆଜିକା ଦୁନିଆରେ ଯେତେ ଜିନିଷ ତମ ଆଖି ଆଗକୁ ପଡ଼ିଛି, ଯେତେ ଜିନିଷ ତମେ ଯୋଉଥିରେ ମୋବାଇଲ ଦେଖୁଛ, ତମେ ଯୋଉଥିରେ ଏଇ ଭିଡ଼ିଓ ଦେଖୁଛ, ସେଇ ମୋବାଇଲରେ ଯୋଉ କଭର ପଡ଼ିଛି, ସେଇ ମୋବାଇଲ ଉପରେ ଯୋଉ ସ୍କ୍ରିନ୍ ଗାର୍ଡ ପଡ଼ିଛି, ସେଇ ମୋବାଇଲ ଉପରେ ଯୋଉ ଜରି ପଡ଼ିଛି, ଆଉ ତମେ ଯୋଉ ରୁମରେ ବସିଛ, ସବୁ ଜିନିଷ, ସବୁ ବସ୍ତୁକୁ ଦେଖ, ଆର କେହି ନା କେହି ଏ ଦୁନିଆରେ ଗୋଟେ କମ୍ପାନୀ ଥିବ, ଆଉ ସେ କମ୍ପାନୀରେ ମାଲିକ ଥିବ। ଆଉ ସେ ମାଲିକ କାହାକୁ ହାୟାର କରିଥିବ ଜାଣିଛ? ଯିଏ ଭଲ କଥା କହେ, ସେଲ୍ସ ପର୍ସନ। ଯିଏ ଭଲ କଥା କହିପାରେ, ତା ପ୍ରଡକ୍ଟକୁ କେତେ ଭଲସେ ସେଲ୍ କରିପାରିବ। ମୁଁ ତମକୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦଉଛି, ବେଷ୍ଟ ଏକ୍ଜାମ୍ପଲ। ଆମେ ସମସ୍ତେ ଜାଣିଛେ, ଆମେ ଆଜିକା ଡେଟ୍ରେ ସମସ୍ତେ ଜାଣିଛେ, ଆଇଫୋନ୍ ମୋବାଇଲରେ ସବୁ ବଢ଼ିଆ। ମୋବାଇଲକୁ ଆଇଫୋନ୍ ଧରିବା ପାଇଁ ଲୋକ ବାଉଳା। ଯଦି କାଲିଠାରୁ ଆଇଫୋନ୍ର ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ବନ୍ଦ ହେଇଯିବ, ଆଇଫୋନ୍ର ମାର୍କେଟିଂ ଟିଭିରେ ବନ୍ଦ ହେଇଯିବ, କେହି ବି ଯିବେନି ଆଇଫୋନ୍ କିଣିବା ପାଇଁ, କେହି ବି ଯିବେନି। ଏ ଦୁନିଆରେ ଯେତେ ବସ୍ତୁ ତିଆରି ହେଇଛି, ଏ ଦୁନିଆରେ ଯେତେ ଜିନିଷ ତିଆରି ହେଇଛି, ତମେ ଦିନ ସାରା ଯାହାକୁ ଅଇନାରେ ମୁହଁ ଦେଖୁଛ, ସେଲ୍ଫି ନେଉଛ, ତମକୁ ମୋ ପଛପଟେ ଯୋଉ ଯାହା ବି ମୁଁ ଲଗେଇଛି, ଏ ଘରର କାନ୍ଥ, ଏ ରଙ୍ଗ, ଏ ଭାବ, ଏ ସମସ୍ତଙ୍କର ମାର୍କେଟିଂ ଲୋକ ଅଛନ୍ତି ମାର୍କେଟରେ। ୱିଦାଉଟ୍ ମାର୍କେଟିଂରେ କିଛି ବି ହଉନି ଆଜି ଡେଟ୍ରେ। ସେ ମାର୍କେଟିଂ କରିବା ପାଇଁ ତମକୁ କଥା ଦରକାର। ତମେ ନିଜେ ଭାବିକି ଦେଖୁନ, ତମେ ନିଜେ ଭାବିକି ଦେଖ। ଜିଓ ସିମ୍, ଅମ୍ବାନୀର କେତେ ବଡ଼ ଏମ୍ପାୟାର ଅଛି ଦୁନିଆରେ, ତଥାପି ବି ଜିଓର ସିମ୍ ବିକ୍ରି କରିବା ପାଇଁ ଲୋକ ଘରେ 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 ବୋଲି ଜିଓ ସିମ୍କୁ ପ୍ରମୋସନ କରୁଛନ୍ତି। କାହିଁକିନା ସେ ଅମ୍ବାନୀ ବି ଜାଣିଛି, ଯଦି ମୁଁ ମୋ ଲୋକକୁ ନ ରଖି ମୁଁ କୋଟିପତି ହେଇଗଲି, ଯଦି ମୁଁ ଆଜି ଜିଓର ମାର୍କେଟିଂ ନ କରିବି, ମୋ ଜିଓ ବୁଡ଼ିଯିବ, ଆଉ ଗୋଟେ କିଏ ଆସିବ, ସେ ମୋତେ ବୁଡ଼େଇବ। ସବୁ ଜିନିଷର ମାର୍କେଟିଂ। ତମେ ନିଜେ ଭାବୁନ, କିଏ ନ ମାର୍କେଟିଂ କରୁଛି? ଆମେ ଆମ ମା ବାବାଙ୍କ ପାଖରେ ବି ମାର୍କେଟିଂ କରୁଛେ, ବାପା ମା ବି ଆମ ପାଖରେ ମାର୍କେଟିଂ କରୁଛନ୍ତି। ଛୋଟ ଛୁଆକୁ ମା ବୁଝଉଛି, "ପୁଅ, ତୁ ଖାଇଦେ, ତୋତେ ଗୋଟେ ଚକୋଲେଟ୍ ଆଣିକି ଦେବି।" ସିଏ ବି ଗୋଟେ ଟାଇପ୍ ଅଫ୍ ମାର୍କେଟିଂ। ସବୁ ମାର୍କେଟିଂ। ଏ ଦୁନିଆରେ ଯେତିକ ଲଭ୍ ବି ଚାଲିଛି, ଯେଉଁମାନେ ଭଲ ପାଇବାରେ ପୁରା ନିବିଡ଼ ସମ୍ପର୍କ ହେଇ ବସିଛ, ସେଇ ପୁଅ ସେଇ ଝିଅକୁ ପଟେଇବା ପାଇଁକି ବିଭିନ୍ନ କଥା କହୁଛି, ବିଭିନ୍ନ କଥା କହୁଛି, ନିଜ ଭଲ ପାଇବାକୁ ସେଲ୍ କରୁଛି, ନିଜ ଭଲ ପାଇବାକୁ ତା ଆଗରେ ସେଲ୍ କରୁଛି, ସିଏ ବି ମାର୍କେଟିଂ କରୁଛି। ଯେତେବେଳେ କୌଣସି ଟିଚର ତା ଛୁଆକୁ ପାଠ ପଢୁଛି, ଛାତ୍ରମାନଙ୍କୁ, ସିଏ ବି ସେଲ୍ କରୁଛି କ'ଣ? ନିଜ ଜ୍ଞାନକୁ। ସିଏ ଜାଣିଛି, ଯଦି ମୁଁ ମୋ ଜ୍ଞାନକୁ ସେଲ୍ କରିବି, କାଲି ସେ ଛାତ୍ର ଯଦି ଭଲ ମାର୍କ ରଖିଲା, ମୋ ଟ୍ୟୁସନ, ମୋ ଇନଷ୍ଟିଟ୍ୟୁସନର ନାଁ ହବ। ଆଜିକା ଡେଟ୍ରେ ସମସ୍ତେ ସେଲ୍ କରୁଛନ୍ତି। ସମସ୍ତେ କେମିତି ସେଲ୍ କରୁଛନ୍ତି? ସେଇ କଥା କହିକି। ଏଇଟା ହେଲା କଥାର ପାୱାର।
ତମେ ନିଜେ ଭାବିକି ଦେଖ, ଆଜିକା ଡେଟ୍ରେ ତମ ଆଖି ଆଗରେ ଯାହା ବି ପଡୁଛି, ଯାହା ବି ପଡୁଛି, ସବୁ ସେଲିଂରେ ଚାଲିଛି। ସବୁ କମ୍ପାନୀରେ ମାର୍କେଟିଂ ଷ୍ଟାଫ୍ ଅଛନ୍ତି, ଏମବିଏ କରିକି ଲୋକ ବସିଛନ୍ତି, ହାଇ ଦରମାରେ ବସିଛନ୍ତି, ସେଲ୍ସ ପର୍ସନ ଅଛନ୍ତି। ୱିଦାଉଟ୍ ସେଲ୍ସ ପର୍ସନ ବିନା ତମେ ଦୁନିଆରେ କୌଣସି ଜିନିଷ କିଣିପାରିବନି। ଆରେ, ଆମେ ଯେଉଁ ସୂର୍ଯ୍ୟକୁ ଦେଖୁଛେ, ସେ ଖରାକୁ ଆମେ ଦେଖିପାରୁନେ, ସୂର୍ଯ୍ୟକୁ ବି ଲୋକ ବିକ୍ରି କରିସାରିଲେଣି ସୋଲାର ଲାଇଟ୍ ୱାଇଜ୍। ଏବେ ସୋଲାର ଲୋକ ବିକ୍ରି କରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ସୋଲାର ଉପରେ। ସୂର୍ଯ୍ୟ କିରଣ ବି ବିକ୍ରି ହେବାକୁ ଆସି ହେଲାଣି। ସେ ବିକ୍ରି କିଏ କରୁଛି? ଆମ ଭଳିଆ ଲୋକ ମିଠା ମିଠା କଥା କହିକି, ବାବା, ତମ ଇଲେକ୍ଟ୍ରିକ୍ ବିଲ୍ କି ବଞ୍ଚେଇ ଦେବା, ତମ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ, ତମକୁ ସବସିଡ଼ି ଦିଆଯିବ, ତମକୁ ମାଗଣା ଦିଆଯିବ, ନାକଟାକୁ ଏମିତି ଧରା ହେଉଛି। ମାସକୁ ମାତ୍ର 500 600 ଟଙ୍କା ଦେବାକୁ ପଡ଼ିବ। ସେ ବି ସେଲ୍। କିଏ ସେଲ୍ ନ କରୁଛି ଏ ଦୁନିଆରେ? କେମିତି ସେଲ୍ କରୁଛନ୍ତି? କଥା କହିକି, କଥା କହିକି, କଥା କହିକି। ମୁଁ କହୁଛି, ତମେ ଯଦି କଥା କହିବା ଶିଖିଗଲ ନା, ପଇସା ନା ତମ ପାଖକୁ ଆସିବ, ପଇସା ତମ ପାଖକୁ। ଏଠି ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେନି, ସମସ୍ତେ ପୁରା ଟାଇକନ୍, ବିଜନେସ୍ ଆଇକନ୍ ହେଇପାରିବେନି। ତମେ ଯଦି କଥା କହିବା ଶିଖିଥିବ ନା, ଗୋଟେ ଭଲ ବିଜନେସ୍ କରି 10ଟା ପିଲାକୁ ପାଳି ପାରିବ ଆଉ ନିଜେ କଥା କହିକି ମାର୍କେଟରୁ ପଇସା ଉଠେଇ ପାରିବ। ମୁଁ ତମକୁ କଥାର ଆହୁରି ଏକ୍ଜାମ୍ପଲ୍ ଦେଉଛି। ଭିଡ଼ିଓ ଶେଷରେ କହିବି କେଉଁ କେଉଁ ଜାଗାରେ କଥା କହିଲେ ପଇସା ଆସିବ, ସେଇ ବାଟେ ବି ତମକୁ ବତେଇବି। ତମ କଥାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଦେଖ। ମୁଁ ମୋ ନିଜର ଗୋଟେ ଛୋଟ ଏକ୍ସପିରିଏନ୍ସ ତମ ଆଗରେ ସେୟାର କରୁଛି, ଗୋଟେ ଛୋଟ ଏକ୍ସପିରିଏନ୍ସ ତମ ଆଗରେ ସେୟାର କରୁଛି। ଯେତେବେଳେ ମୁଁ ପ୍ରିଭିୟସରେ ଜବ୍, ଯେଉଁଠି ବି ଜବ୍ କରୁଥିଲି, ତମେ ଭାବିକି ରଖ, ଯେଉଁଠି ଆମେ ଜବ୍ କରୁଥିଲୁ, ସେଠି ଆମେ କ'ଣ କରୁଥିଲୁ ନା, ଆମେ ହେଲୁ ସେଲ୍ସ ପର୍ସନ୍ ନା, ଜନ୍ମରୁ ସେଲ୍ସ ପର୍ସନ୍। ଆମକୁ ଗୋଟେ ଇନଷ୍ଟିଟ୍ୟୁସନ୍ ଦିଆଯାଇଥିଲା, ଆମେ ସେଠି ପିଲାମାନଙ୍କୁ ଆଡ଼ମିସନ୍ କରେଇବୁ। ଆମ ଇନଷ୍ଟିଟ୍ୟୁସନ୍ ଭାବିଦିଅ ଗୋଟେ ଜାଗାରେ ଅଛି। ଆମେ ଯାଉଥିଲୁ ପିଲାଙ୍କୁ ଆଣିବା ପାଇଁକି 100 କିଲୋମିଟର ଦୂରକୁ, 50 କିଲୋମିଟର ଦୂରକୁ। ଭାବ, 50 କିଲୋମିଟର ଦୂରକୁ ଯିବୁ, ଗୋଟେ ପ୍ୟାରେଣ୍ଟସକୁ, ଗୋଟେ ଛୁଆକୁ ଆମେ ବୁଝେଇବୁ, ଆମେ ଆସିଛୁ ଅମକ କଲେଜରୁ, ଆମେ ଆସିଛୁ ଅମକ ଇନଷ୍ଟିଟ୍ୟୁସନରୁ, ଆପଣଙ୍କ ପିଲା ପାଠ ପଢ଼ିବ ଆମ ପାଖରେ ରହି, ଆମେ ଆପଣଙ୍କ ପିଲାକୁ ବହୁତ ବଢ଼ିଆ ଜିନିଷ ଦେବୁ। ଆଉ ଆମ ଭଳିଆ ପ୍ରତିଦିନ 100ଟା କଲେଜ ବାଲା କି 100ଟା ଇନଷ୍ଟିଟ୍ୟୁସନ ବାଲା ତା ପାଖରେ ଯାଇ ବସୁଥିବ। ବା ମାର୍କେଟରେ ଟପ୍ ଥିଲା। ଫିର୍ ବି ଆମେ ମିଠା ମିଠା କଥା କହି, ତାଙ୍କୁ ବୁଝେଇ, ତାଙ୍କ ପିଲାଙ୍କୁ କେୟାର କରିବା ପାଇଁ କହି, ଆମେ ସେଇ କଥା କହିକି ପିଲାମାନଙ୍କୁ ଆଣି କଲେଜରେ ଆଡ଼ମିସନ୍ କରୁଥିଲୁ ଆଉ ନିଜ କଥାକୁ ବି ରଖୁଥିଲୁ। କଥା କହିବାଟା ବଡ଼ କଥା ନୁହେଁ, ସମସ୍ତେ ବଡ଼ ବଡ଼ ଫୋପାଡ଼ି ଦେବେ। ଆଉ କଥା କହିବା ସହିତ ତମେ ଯଦି କମିଟମେଣ୍ଟ ବି ଠିକ୍ ରଖିଲ, ନିଜ କ୍ୟାରେକ୍ଟରକୁ ଠିକ୍ ରଖିଲ, ନିଜ ଚରିତ୍ରକୁ ଠିକ୍ ରଖିଲ, ବହୁତ ଶୀଘ୍ର ଉପରକୁ ଉଠିବ। ଠକିବାର ମନୋବୃତ୍ତି ରଖିଲେନି, ଆମେ ଭଲ କାମ କଲୁ। ଆମେ ପିଲାଙ୍କୁ ଭାବ, 50-100 କିଲୋମିଟର ଦୂରକୁ, ନା ତା ବାପା ଆମକୁ ଜାଣିଥିବ, ନା ତା ବାପା ସେ ଇନଷ୍ଟିଟ୍ୟୁସନକୁ ଦେଖିଥିବ କୋଉଠି, ନା ସେ କୋଉ ଜାଗାରେ ଉପସ୍ଥିତ ଜାଣିଥିବ, ତଥାପି ସେ ତାଙ୍କ ପିଲାଙ୍କୁ ଆମକୁ ସ୍ୱ ଇଚ୍ଛାରେ ଆମ ପାଖରେ ଆଡ଼ମିସନ୍ କରିଦିଅନ୍ତି। କାହିଁକି ନା ଏଇ ମିଠା କଥା ଶୁଣିକି। ନାଇଁ, ଏ ସାର୍ ଅଛନ୍ତି ମାନେ ମୋର କାହା ଉପରେ ଭରସା ନାହିଁ, ଆଙ୍କ ଉପରେ ଭରସା ଅଛି। ମୁଁ କ'ଣ କରେ ଜାଣିଛ? ମୁଁ ଟୋଟାଲ ପିଲାମାନଙ୍କ ପାଖରେ ରହିଯାଏ ବର୍ଷକ ସାରା, ତାଙ୍କ ସୁଖ ତାଙ୍କ ଦୁଃଖରେ ମୁଁ ଭାଗ ନିଏ। କାହିଁକିନା ମୁଁ କମିଟମେଣ୍ଟ କରିଥିଲି ତାଙ୍କ ମାନେ ପ୍ୟାରେଣ୍ଟସକୁ, ତାଙ୍କ ପିଲାର ଭଲ କ୍ୟାରିୟର କେୟାର ନେବି ବୋଲି। କଥା କହିକି ଆଣିଲି, ତାକୁ ମେଣ୍ଟେନ୍ ବି କଲି, ଗ୍ରୋ ବି ହେଲା, ନୋ ଡାଉଟ୍ସ। ଏଇଟା ମୋ ପ୍ରିଭିୟସ୍ କଥା କହୁଛି। ଏବେ ସେଗୁଡ଼ା ମୁଁ ଏବେ ସେ ଲାଇନ୍ରୁ ଦୂରେଇକି ଅଛି, ସେଇ ସେଲ୍ସରେ ଅଛି, ସେଲ୍ସକୁ ଛାଡ଼ିଲି ନାହିଁ, ସେଇ ସେଲ୍ସ ପର୍ସନ୍ ଅଛି, ନୂଆ ମାର୍କେଟରେ ପଶିଛି। ପିଲା ଏବେ ବି ମନେ ରଖିଛନ୍ତି। କାହିଁ ଜାଣିଛ? ନିଜର ମୁଁ ପିଲାମାନଙ୍କୁ ମୁଁ ନିଜର ସବୁ କିଛି ଦେଇ ଦେଇଥିଲି, ପିଲାମାନଙ୍କୁ ଦେଇନଥିଲି ମୋ ନିଜ ଜବ୍କୁ। କାହିଁକିନା ମୁଁ ଯାହା କହୁଥିଲି ତାହା କରୁଥିଲି, ମିଠା କଥା ସହିତ କେୟାର ବି କରୁଥିଲି, ନିଜ ଜବ୍କୁ ଭଲ ପାଉଥିଲି। ବହୁତ କମ୍ ଟଙ୍କା ପାଉଥିଲି, ମିନିମାଲ, ବହୁତ କମ୍ ଟଙ୍କା ପାଉଥିଲି, କିନ୍ତୁ ଖୁସିରେ ଥିଲି। ଏକ୍ଜାକ୍ଟଲି ଭଗବାନ ସେ ଜାଗାରୁ ଉଠେଇ ଆଣି ଆହୁରି ଭଲ ଜାଗାରେ ମୋତେ ଦେଲେ। ନୋ ଡାଉଟ୍ସ, ଏବେ ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଘର ଖଣ୍ଡେ ବି କଲି, ମା ବାପାଙ୍କ ସ୍ୱପ୍ନ ବି ପୂରଣ କରୁଛି, ନିଜ ଇନକମ୍ରେ ମା ବାପାଙ୍କୁ ଖୁସିରେ ବି ରଖିଛି, ଭଲ ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରୁଛି। ସେଇ କଥା କହିକି ଜୀବନରେ କାହାକୁ ଠକିନି। କେହି ବି ଏମିତି ଆଙ୍ଗୁଠି ଉଠେଇ କହିବେନି ଯେ ଏ ଲୋକ ମୋତେ ଠକିଛି ବୋଲି। ନିଜ କ୍ୟାରେକ୍ଟରକୁ ମୁଁ ଠିକ୍ ରଖିଛି। କଥା କହିବା ସହିତ ନିଜ କ୍ୟାରେକ୍ଟର ବି ଠିକ୍ ରଖିଛି, ସେଥିପାଇଁ ଭଗବାନ ଦଉଛନ୍ତି। କଥା କହିବାର ବହୁତ ପାୱାର। ତମେ ନିଜେ ଭାବିକି ଦେଖ, ଆଜିକା ଡେଟ୍ରେ ଅଧିକାଂଶ ସମ୍ପର୍କ ଭାଙ୍ଗି ଯାଉଛି ଏଇ କଥାରୁ। ରାଗ ରୁଷାରେ ପାଟିରେ ଦି ଶବ୍ଦ ବାହାରିଗଲା, ସମ୍ପର୍କ ଭାଙ୍ଗିଗଲା। ଆଉ ସେଇ ସମ୍ପର୍କ ଯୋଡ଼ି ବି ହେଉଛି ବି ସେଇ କଥାରୁ। ପଦେ ସରିରେ ସମ୍ପର୍କ ଯୋଡ଼ି ବି ହେଇଯାଉଛି। କଥା କହିବାଟା ଶିଖ। ମୁଁ ତମକୁ ଏବେ କହୁଛି କୋଉ କୋଉ ଜାଗାରେ କଥା କହିଲେ ତମେ ପଇସା ଇନକମ୍ କରିପାରିବ। ନୋ ଡାଉଟ୍ସ, ଗଭର୍ଣ୍ଣମେଣ୍ଟ ଜବ୍ କର, ଭଲ ପୋଷ୍ଟରେ ରୁହ। ଯଦି ତମ ପାଖରେ କିଛି ବି ଅପସନ୍ ନାହିଁ, ଏଇଟା ଖରାପ ଅପସନ୍ ନୁହେଁ। ସେଲ୍ସ ପର୍ସନ୍ ହେବା, ମାର୍କେଟିଂ କରିବା, କଥା କହି ପଇସା କମାଇବା, ଏଇଟା ଖରାପ ପ୍ରଫେସନ୍ ନୁହେଁ। ମୁଁ ତମକୁ କହୁଛି, ଜେନୁଇନଲି କହୁଛି, ଆଜିକା ଡେଟ୍ରେ କୃଷକ ଅଛି ବୋଲି ଆମେ ଦାନା ପାଉଛେ, ଆମେ ଖାଉଛେ। ସୈନ୍ୟମାନେ ସେଠି ଲଢ଼େଇ କରୁଛନ୍ତି ବୋଲି ଆମେ ଏଠି ଶାନ୍ତିରେ ଶୋଇଛେ। ଆଉ ସେଲ୍ସ ପର୍ସନ୍, ମାର୍କେଟିଂ ବାଲା ମାର୍କେଟରେ ବୁଲୁଛନ୍ତି, ଖରାରେ ବୁଲୁଛନ୍ତି ବୋଲି ପ୍ରଡ଼କ୍ଟ ସେଲ୍ ହେଉଛି, ଦେଶର ଇକୋନୋମି ଗ୍ରୋ ହେଉଛି, ଆମମାନଙ୍କର ସାଲେରୀ ବି ଭଲ ଆସୁଛି, ଇନସେଣ୍ଟିଭ୍ ବି ଲୋକ କମଉଛନ୍ତି, ସମସ୍ତେ ବଢ଼ିଆ ସେ ରହିଛନ୍ତି, ସମସ୍ତେ ବଢ଼ିଆ ସେ ରହିଛନ୍ତି। ତମେ ତମ ଏରିଆରେ ଦେଖ, କେତେଟା ସେଲ୍ସ ପର୍ସନ୍ ଲୋକ ବୁଲୁଛନ୍ତି, କେଉଁ କେଉଁ ଜାଗାରେ ଆମେ ସେଲ୍ସ କରିପାରିବା। ସିଏ FMCG market ହଉ, ସିଏ ଆମର ଇନ୍ସୁରାନ୍ସ ମାର୍କେଟ ହଉ, ସିଏ ଆମର ଏନି ପ୍ରଡ଼କ୍ଟ ମାର୍କେଟ ହଉ, ସିଏ ଆମର ଯେଉଁ ମୋଟର୍ସ, ଟାଟା ମୋଟର୍ସ ମାର୍କେଟ ହଉ, ସିଏ ଆମର ଏନି କମ୍ପାନୀ ହଉ, ଯେଉଁ କମ୍ପାନୀ ଯିବ, ନିଜର CV ନେଇ ଫୋପାଡ଼ି ଦିଅ, ଭାଇ ମୁଁ ଫ୍ରେସର ଅଛି, ମୋତେ ସ୍କିଲ୍ ଦିଅ, ମୋତେ ଅପରଚୁନିଟି ଦିଅ, ମୁଁ ମୋ ନିଜ ସ୍କିଲ୍ ଦେଖେଇବି। ମାର୍କେଟ ତମକୁ ଶିଖେଇଦେବ। ମାନୁଛି, ଆରମ୍ଭରୁ ବହୁତ କମ୍ ଟଙ୍କା ପାଇବ, କିନ୍ତୁ ଯଦି ଜି ଜାନ୍ରେ କାମ କରିବ, ନିଜ ଚରିତ୍ରକୁ ପବିତ୍ର ରଖିବ, ଇଣ୍ଟେନସନ୍ ରାଇଟ୍ ରଖିବ, ସେଇ କାମ ତମକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଦେବ। ମୁଁ ନିଜ ଆଖି ଆଗରେ ଦେଖିଛି ଆଉ ନିଜେ ଏବେ ଫିଲ୍ ବି କରୁଛି। ଭଗବାନଙ୍କ ବ୍ଲେସିଂରୁ, ଭଗବାନ ମୋତେ ଦୁଇ ପଦ କଥା କହିବା ଶିଖେଇଥିଲେ ବୋଲି ଘର ପାଖରେ ରହି ଚାକିରି କରି ଭଲ ଲାଇଫଷ୍ଟାଇଲ୍ କି ମେଣ୍ଟେନ୍ କରିପାରୁଛି। କିଛି ଖରାପ ନାହିଁ। ସେଇ କଥାରେ ଅଛି, ଏ ଦୁନିଆରେ ଯେତେ ଜାଗା ଦେଖୁଛ, କିଛି ଭୟଭୀତ ହୁଅ ନା। ଯଦି ଚାକିରି ମିଳୁନି, भाड़ में जाओ, କଥା କହିକି ପଇସା ଇନକମ୍ କର। ତା ମାନେ କ'ଣ? ଯେତିକ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଦେଖୁଛ, ଯେତେ କମ୍ପାନୀ ଦେଖୁଛ, ସବୁ ଜାଗାରେ ତମେ ସେଲ୍ସ ପର୍ସନ ହିସାବରେ ଇଣ୍ଟରଭ୍ୟୁ ଦିଅ, ସେଲ୍ସ ପର୍ସନ ଇଣ୍ଟରଭ୍ୟୁ ଦିଅ, ଫ୍ରେସର ଇଣ୍ଟରଭ୍ୟୁ ଦିଅ। ୟୁଟ୍ୟୁବ୍ ସର୍ଚ୍ଚ କର, କେଉଁ ସେଲ୍ସ FMCG ମାର୍କେଟରେ ଆମକୁ ଭଲ ଇନକମ୍ ହେବ, ନା ବ୍ୟାଙ୍କିଂ ସେକ୍ଟରରେ ଗଲେ ଭଲ ଇନକମ୍ ହେବ, ନା ଫାଇନାନ୍ସ ସେକ୍ଟରରେ ଗଲେ ଭଲ ଇନକମ୍ ହେବ। ଯେଉଁ ସେକ୍ଟର ମୁଁ କରିପାରିବି, ମୁଁ ସମସ୍ତେ ସବୁ କିଛି କରିପାରିବି, ଖାଲି ଇଚ୍ଛା ଥିବା ଦରକାର। କେବେ ପଇସାକୁ ଦେଖିବନି, ପଇସାକୁ କେବେ ବି ଦେଖିବନି। ପରିଶ୍ରମ କର, ସେଇ 10,000ଟା ଲକ୍ଷେ ଟଙ୍କା ହିଁ ତମ ପାଖକୁ ଆସିବ। କଥା କହି ପଇସା କମେଇବ, ସବୁ ବାଟ ତମକୁ ମାର୍କେଟରେ ଭଗବାନ ତମକୁ ଦେଇଦେବେ। ଦେଖ, ଅଇକା ତମ ଆଗରେ ମୁଁ ପ୍ରବଚନ ଦଉଛି, ଏ ବି କଥା କହୁଛି, ୟୁଟ୍ୟୁବ ବି ପଇସା ବି ଦଉଛି, ନୋ ଡାଉଟ୍, ୟୁଟ୍ୟୁବ ପଇସା ବି ଦଉଛି। ଆରେ ଭାଇ, 100 ଟଙ୍କା ହଉନା କାହିଁକି? 100 ଟଙ୍କା କୋଉଠି ଥାଏ କି? 100 ଟଙ୍କା ତ ଆକାଉଣ୍ଟରେ ଥିବ ନା, ୟୁଟ୍ୟୁବ ଆକାଉଣ୍ଟରେ। ଏବେ ମେସେଜ ଆସିଛି, ଆଉ କିଛି ଦିନ ପରେ ତମେ ୱିଡ୍ର କରିବ। କ'ଣ $100 ହେଲେ ତମେ ୱିଡ୍ର କରିବ। କ'ଣ 70 ନା $80 ହେଇଛି। ସେଇ 70 80 ଡଲାର ମାନେ କ'ଣ 5-6 ହଜାର ଟଙ୍କା କୋଉଠି ପଡ଼ିଥାଏ? କୋଉଠି ପଡ଼ିଥାଏ? ନିଜ ମୁଁ ଜ୍ଞାନ ସେୟାର କରୁଛି ନା। ଯଦି ମୁଁ ସେଇ କଥା ସେୟାର କରି ପଇସା କମେଇ ପାରୁଛି, ୟୁଟ୍ୟୁବ ବି ତମ ପାଇଁ ଗୋଟେ ମାଧ୍ୟମ। ବ୍ଲଗିଂ କର, ତମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଗପ, ପଇସା ବାହାରିବ। ପଇସା ଇନକମ୍ କରିବା ପାଇଁ କଥା ଗୋଟିଏ ମାତ୍ର ବାଟ। ଯିଏ କଥା କହି ଜାଣିଛି, ତାକୁ ଦୁନିଆ ତା ପାଖରେ ଆସିଛି, ଭଗବାନ ତାକୁ ପଇସା ଦେଇକି ଯାଇଛନ୍ତି। ତମେ ନିଜ ଲାଇଫର ରଜା। ତମେ ନିଜେ ଭାବୁନ, ତମେ ନିଜେ ଭାବିକି ଦେଖ, କଥା କହିବି ମାନେ ପଇସା ବି କମେଇବି। ସେ ଭଲ କଥା କହିବା ଦରକାର, ସାଙ୍ଗମାନଙ୍କ ସହିତ ମୌଜ ମସ୍ତି ନୁହେଁ। ସେଥିପାଇଁ ମୋର ସମସ୍ତଙ୍କୁ ଗୋଟାଏ ସଜେସନ୍, ମାର୍କେଟ ତମକୁ ଶିଖେଇଦେବ ମାର୍କେଟିଂ, କଥା ତମକୁ ମାର୍କେଟ ଶିଖେଇବ, ଫେଲୁଅର ତମକୁ ସକ୍ସେସ୍ ହେବା ଶିଖେଇବ। ତମ ଆଖପାଖରେ ଦେଖ, ଯେତେ କାମ ଅଛି, ସେଲ୍ସ ପର୍ସନ କାମ, ଯେତେ ସେଲ୍ସ ପର୍ସନ କାମ ଅଛି, ବ୍ୟାଙ୍କିଂ ସେକ୍ଟର ହଉ, ଫାଇନାନ୍ସ ସେକ୍ଟର ହଉ, FMCG market ହଉ, ଇନ୍ସୁରାନ୍ସ ସେକ୍ଟର ହଉ, ଯେତେ ସେକ୍ଟର ଅଛି, ସବୁ ସେକ୍ଟରକୁ ଯାଅ, ନିଜର ନିଜର ବାଜା ନିଜେ ବଜାଅ, ଲାଜ ସରମ ଭୁଲି ଯାଅ। ଲାଜରେ ନା, ଲାଜ ତମକୁ କେବଳ କ'ଣ ଦେଇପାରିବ? ଭୟ ଦେଇପାରିବ, ତମ ପେଟରେ ଦାନା ଦେଇପାରିବନି। ଲାଜ ସରମ ଫୋପାଡ଼। ଯଦି କିଛି କୁଆଡ଼ୁ ନ ହେଉଛି, ମୁଁ ତମକୁ କହୁଛି, ସମୟ ୱେଷ୍ଟ କର ନା, ମାର୍କେଟକୁ ଦୌଡ଼ ଆଉ କାମ କରିକି ଆସ। ଆଶା ରଖୁଛି ତମକୁ ମୋ ଭିଡ଼ିଓ ଭଲ ଲାଗିଥିବ। ଜୟ ସୀତାରାମ।